ମୁଁ ଟିକେ ଅସୁସ୍ଥ ଅଛି, ଫିଜିଓଥେରାପି ଚାଲିଛି ମୋର। ମୁଁ ଭାବିଥିଲି ଆସିପାରିବିନି, କିନ୍ତୁ ଆଦେଶର ଏତେ ଭଲ ପାଇବା ଆଉ ଏତେ ରିକ୍ୱେଷ୍ଟ ସିଏ ମୋତେ କଲା ଯେ ମୁଁ ଆଉ ମନା କରିପାରିଲିନି। ଆଉ ତାର ଉଦାହରଣ ମୁଁ ଆସୁ ଆସୁ ଏଠି ପାଇଗଲି। ଆମ କଳାକାରଙ୍କ ପାଇଁକା ଯୋଉ ଭଲ ପାଇବା, କରତାଳି, ଯୋଉଟା ମୁଁ କହିଲି ସବୁଠୁ ବଡ଼ ଜିନିଷ। ଆମେ ଏଠି ଆସୁ ଆସୁ ଆମକୁ ଯୋଉ ଭଳିଆ ସ୍ୱାଗତ କରିଥିଲେ ଭାଇମାନେ, ମୋର ସାନ ଭାଇମାନେ ଯେତେ ସବୁ ଛିଡ଼ା ହେଇଛନ୍ତି, ମାନେ ଦେଖିକି ବହୁତ ଖୁସି ଲାଗିଥିଲା। ପ୍ରଥମେ ମୁଁ ମହାଲକ୍ଷ୍ମୀ, ଆପଣ ପୋଖରୀଗାଁ ମହାଲକ୍ଷ୍ମୀ ପୂଜା କମିଟିର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣେଇବି, ମୋତେ ଏଇଠି ଇନଭାଇଟ୍ କରିଥିବାରୁ, ଏତେ ସମ୍ମାନିତ କରିଥିବାରୁ। ବହୁତ ଜାଗାରେ ମୁଁ ଦେଖିଛି, ଯେତେବେଳେ କିଛି ଆୟୋଜନ କରନ୍ତି, ଇଭେଣ୍ଟ ଷ୍ଟାର୍ଟ କରନ୍ତି, ବର୍ଷେ 2 ବର୍ଷ ଭିତରେ ବନ୍ଦ ହେଇଯାଏ। ଆପଣମାନେ 18 ବର୍ଷ ହେଲା ଏଇ ପ୍ରୋଗ୍ରାମଟିକୁ କରୁଛନ୍ତି, ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ଆପଣମାନେ ନିଜ ପାଇଁକା ଗୋଟେ କରତାଳି ହେଇଯାଉ, ଆଉ ଏଇ କମିଟିର ସବୁ ସଦସ୍ୟଙ୍କ ପାଇଁ ମାନଙ୍କ ପାଇଁ ଗୋଟେ ଜୋର କରତାଳି ହେଇଯାଉ। ସବୁ ମଣିଷର ସମାନ ଅଧିକାର ଅଛି ବଞ୍ଚିବା ପାଇଁକା। ଭଗବାନ ଯାହାକୁ ବି ଜନ୍ମ ଦେଇଛନ୍ତି, ଆପଣ ଦେଖିଥିବେ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ କଳା ଅଛି। ତାର ଗୋଟେ ଜଳନ୍ତ ଉଦାହରଣ ମୁଁ ବି। ମୋ ବାପା ମା ଯଦି ତାଙ୍କ ସ୍ୱପ୍ନ ମୋ ଉପରେ ଲଦିଥାନ୍ତେ, ତାହେଲେ ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇପାରିନଥାନ୍ତି। ତ ସେଇଥିପାଇଁ ମୀରା ଯୋଉ କଥାଟିକୁ କହିଲେ, ତାକୁ ପ୍ଲିଜ ଧ୍ୟାନ ଦେବେ ଆଉ ନିଜ ଛୁଆମାନଙ୍କୁ ନିଜ।